ଲୋକସଙ୍ଗୀତ କଣ୍ଠଶିଳ୍ପୀ ମୈଥିଳୀ ଠାକୁରଙ୍କ ସଫଳ କାହାଣୀ। ବିହାର ରାଜ୍ୟ ମଧୁବନି ଜିଲ୍ଲାର ପ୍ରସିଦ୍ଧ ଲୋକ ଗୀତ ଗାୟିକା ମୈଥିଳୀ ଠାକୁର୍। ଆଧ୍ୟାତ୍ମିକ ପରିବେଶ ଭରା ଏକ ଆଦର୍ଶ ମଧ୍ୟବିତ୍ତ ପରିବାରରେ ତାଙ୍କର ଜନ୍ମ। ଶୈଶବ ସମୟରୁ ପୂଜା ପାର୍ବଣ, ଭକ୍ତି ଆରାଧନା ପ୍ରତି ଆକୃଷ୍ଟ ହୁଅନ୍ତି ମୈଥିଳୀ। ଜେଜେବାପାଙ୍କ ସହିତ ମୈଥିଳୀ ଓ ବିହାରର ଅନେକ ପ୍ରସିଦ୍ଧ ସ୍ଥାନରେ ପାରମ୍ପରିକ ଲୋକଗୀତ ଓ ଭଜନ ଗାଇ ବେଶ ଚର୍ଚ୍ଚିତ ହୁଅନ୍ତି ଏହି ଶିଶୁ ପ୍ରତିଭା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ମୈଥିଳୀଙ୍କ ପିତା ଜଣେ ସଙ୍ଗୀତ ଶିକ୍ଷକ। ଦିଲ୍ଲୀ ଆସି ସେ ନିଜର କନ୍ୟା ଓ ଦୁଇ ପୁତ୍ରଙ୍କୁ ସଙ୍ଗୀତ ଶିକ୍ଷାର ବ୍ୟବସ୍ଥା କରନ୍ତି। ଆର୍ଥିକ ସମସ୍ୟା ବିକାଶରେ ବାଧକ ସାଜୁଥିଲେ ମଧ୍ୟ ପ୍ରତିଭାର ମହକକୁ ଲୁଚାଇ ପାରିନଥିଲା। ବିଳମ୍ବିତ ବୟସରେ ମୈଥିଳୀ ଶିକ୍ଷା ଗ୍ରହଣ କରିଥିଲେ ମଧ୍ୟ ନିଜ ପାଠପଢ଼ା ପ୍ରତି ଖୁବ୍ ସଚେତନ ରହନ୍ତି। ବିଦ୍ୟାଳୟ ପ୍ରତିଯୋଗିତାରେ ସଙ୍ଗୀତ ପରିବେଷଣ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆକର୍ଷଣୀୟ ଗୀତରେ ମୁଗ୍ଧ ହୋଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରିନ୍ସିପାଲ କୁନାଲ ଗୁପ୍ତା ତାଙ୍କୁ ସ୍କୋଲାରସିପ୍ ପ୍ରଦାନ କରିଥିଲେ। ରାଇଜିଂ ଷ୍ଟାର ଟିଭି ଶୋରେ ଗୀତ ଗାଇଲା ପରେ ତାଙ୍କ ସଙ୍ଗୀତ ଜୀବନରେ ଏକ ବିରାଟ ପରିବର୍ତ୍ତନ ହୁଏ। ନିଜର ସଙ୍ଗୀତ ଗୁଡ଼ିକୁ ସେ ସୋସିଆଲ ମିଡିଆରେ ସେୟାର କରନ୍ତି। ତାଙ୍କ ଆକାଉଣ୍ଟକୁ ଅନେକ ବ୍ୟକ୍ତି ଫଲୋ କରନ୍ତି। ଗଣମାଧ୍ୟମରୁ ତାଙ୍କୁ ଅନେକ ସମର୍ଥନ ଓ ଉତ୍ସାହ ମିଳେ। ମୈଥିଳୀ ଭିକାରୀ ଠାକୁର ଓ ବିନ୍ଧ୍ୟବାସିନୀ ଦେବୀଙ୍କୁ ନିଜର ଭକ୍ତି ଅର୍ପଣ କରନ୍ତି। ତାଙ୍କ ଆଶୀର୍ବାଦରେ ସେ ସଫଳତା ଶୀର୍ଷରେ ପହଞ୍ଚିବାକୁ ଚାହାନ୍ତି। ସାଥୀମାନଙ୍କ ଇଚ୍ଛା, ମୈଥିଳୀ ସାରା ଭାରତର ଅନେକ ଲୋକ ସଙ୍ଗୀତ ପରିବେଷଣ କରିବାରେ ସମର୍ଥ ହୁଅନ୍ତୁ। ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।